ତମର ଏସବୁ କାମ ମୁଁ ଘରେ ଥିଲାବେଳେ ତ କେବେ ମନେ ପଡ଼େନି, ଡ୍ୟୁଟିରେ ଥିଲାବେଳେ କାହିଁକି ମନେ ପଡ଼େ? କିଏ ଗୋଟେ କଲ୍ କରୁଛି।
The phone, pick up the phone, pick up the phone.
ଆରେ ରୁହ ରୁହ, ଆରେ ନା, ତମକୁ କହୁନି, ରୁହ ବାବା, ଟିକେ ଟିକେ ରୁହ।
ହଁ, ହ୍ୟାଲୋ ରୋହିତ। ଆରେ ୟାର, କେତେବେଳେ ଫୋନ୍ କରୁଛି? କାହା ସହ କଥା ହଉଛ? ସେତେବେଳେ ଫୋନ୍ ଉଠାଉନ।
ସାର୍, ସେ ଟିକେ ମମି ଟିକେ କଲ୍ କରିଥିଲେ ତ ଟିକେ କଥା ହେଉଥିଲି।
ଆଚ୍ଛା, ସେ କଥା ଛାଡ଼, ଶୁଣ ହେଲା, ସେ ତିନିଟା ଟୋକା ଯେଉଁ ଥିଲେ, ହର୍ଷ, ବରୁଣ ଆଉ ଅଙ୍କୁଶ, ସେ ତିନି ଜଣଙ୍କ ସୋସିଆଲ ମିଡ଼ିଆ ଆଉ ଫେସବୁକ୍ ଡିଟେଲ୍ସ ସବୁ କିଛି ମୋତେ ଦରକାର ହେଲା।
FB sir, Facebook?
ହଁ, ଫେସବୁକ୍ ଡିଟେଲ୍, ହଁ।
ଓକେ ସାର୍, ହେଇଯିବ ସାର୍।
ରଖୁଛି।
Sir, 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 hold on.
ହଁ, କୁହ।
ସାର୍, ମୁଁ ଅଙ୍କୁଶର କଲ୍ ହିଷ୍ଟ୍ରି ଆଉ ବ୍ୟାଙ୍କ ଡିଟେଲ୍ସ ଚେକ୍ କରୁଥିଲି and I found something unusual.
କ'ଣ?
ସାର୍, ଲାଷ୍ଟ 2 ଇୟର୍ ହେଲା ସବୁ ମନ୍ଥର ଫାଷ୍ଟ ୱିକ୍ରେ ଅଙ୍କୁଶ ପାଖକୁ ଗୋଟେ ନମ୍ବରରୁ କଲ୍ ଆସୁଛି ଆଉ କଲ୍ ଆସିବାର ଠିକ୍ 2ରୁ 3 ଦିନ ଭିତରେ ତା ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ୱିଡ୍ର ହେଉଛି।
ଏସବୁ ଲାଷ୍ଟ ଟାଇମ୍ ପାଇଁ କେବେ ହେଇଥିଲା?
ସାର୍, ଲାଷ୍ଟ ଟାଇମ୍ କଲ୍ ଆସିଥିଲା ବରୁଣ ମରିବାର ଠିକ୍ 2 ଘଣ୍ଟା ଆଗରୁ ଆଉ ଆଜ୍ ୟୁଜୁଆଲ୍ ଡେଥ୍ର 2 ଦିନ ପରେ ଆକାଉଣ୍ଟରୁ ପଇସା ୱିଡ୍ର ହେଇଛି।
ସେ ନମ୍ବରଟା କାହାର?
ସାର୍, ଏଯାଏଁ ଆକାଉଣ୍ଟଟା ତ ଟ୍ରେସ୍ ହେଇପାରିନି, ହେଲେ ସବୁ IP ଆଡ୍ରେସ୍ରେ ଜଣାପଡ଼ୁଛି ଗୋଟେ ନମ୍ବରରୁ ସବୁ କଲ୍ ଆସିଛି।
ସେ ଫୋନ୍ ନମ୍ବରଟା କାହାର ଥିଲା?
ସାର୍, ସେ ନମ୍ବରଟା ଅସିଫ ଅସଲମ ନାଁରେ ଅଛି। ୟେସ୍ ସାର୍। ହଁ ସାର୍, ଫୋନ୍ଟା ତ ଏବେ ସୁଇଚ୍ ଅଫ୍ ଅଛି, ହେଲେ ଆମକୁ ତା ଲୋକେସନଟା ଟ୍ରେସ୍ କରିବାକୁ ଆଉ ଟିକେ ଟାଇମ୍ ଲାଗିବ। Okay sir.
ହଉ, ଠିକ୍ ଅଛି। ହଁ, କିପ୍ ଅପଡେଟିଂ ମି। ଆଉ କିଛି ଇନଫର୍ମେସନ୍ ମିଳିଲେ ମୋତେ କହିବ।
Yes sir. Sir, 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 Ankush ଫୋନ୍କୁ ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସିଛି।
କିଏ ସେ?
Sir, I am connecting you.
Hello.
Hello, पहचाना?
हाँ भैया, पहचाना भैया, बोलिए।
अबे, तेरे को पता है मुझे तुझसे क्या काम है?
तो भैया, हम लोग का तो महीना टू महीना बात हुआ था ना देने का पैसा।
तू मेरे को सिखाएगा पैसा कब देने है? नहीं, मेरे को पैसे की जब ज़रूरत होगी मैं तेरे को मांगूंगा और तेरे पास मुझे पैसे देने के अलावा कोई दूसरा ऑप्शन भी नहीं है, समझा?
पैसा चाहिए तुझे? पैसा चाहिए, ठीक है, कहाँ चाहिए, कब देना है बोल, मैं आके देता हूँ, सारा पैसा देता हूँ।
ओए, ठंड रख। तुम्हारे साला केस में सीबीआई अब घुस चुका है। अब शायद तेरी फ़ोन भी टैप कर रहे होंगे। तेरे को पैसा कहाँ देना है और कब देना है, मैं तेरे को मैसेज करके बता दूंगा, ठीक है? अब फ़ोन रख बहन। अपना टाइम आ गया, अब अपने सपने सच होंगे। आज रात को रेडी रहना, निकल जाएंगे हम। अरे, क्या हुआ? खुश नहीं है तू?
डर लगता है मुझे। ये जो काम कर रहे हो ना तुम, डर लगता है तुम्हारे लिए। ये बड़े बाप के औलाद ना किसी के नहीं होते। अगर कुछ
कुछ नहीं होगा। अगर कुछ हुआ तो पता है ना तुझे क्या करना है?
क्या यार, ये सब क्या बोल रहे हो तुम?
अरे, कुछ नहीं होगा यार, मजाक कर रहा था मैं। मेरी प्यारी श्रुति कितना टेंशन ले लेती है।
हेलो भैया, बस एक लास्ट टाइम।
ଶ୍ରୁତି, ତତେ ବା ମନା କରିଥିଲି ଏସବୁ କରିବା ପାଇଁ, ପୁଣି ଏସବୁ କଣ?
ତମକୁ ଦେଖାଉନି କି କଣ? ମତେ ପଚାରୁଛ?
ବାପା ମୁହଁରେ ଜବାବ ଦଉଛୁ? ମୁଁ ଜୀବନ ସାରା ଯାହାକୁ ଦେଶରୁ ବାହାର କରିବାକୁ ଚେଷ୍ଟା କରୁଛି, ତୁ ତାକୁ ଆଣି ଘରେ ପୁରଉଛୁ।
ଆରେ ଆରେ, ଝିଅ ଉପରେ ହାତ କ'ଣ ଉଠଉଛ?
ଚୁପ୍! ତମରି ପାଇଁ ମତେ ଆଜି ଏଇ ଦିନ ଦେଖିବାକୁ ମିଳୁଛି।
ଗେହ୍ଲାରେ ବଢେଇଛ ନା ତାକୁ? ନେଇଯାଅ ତାକୁ ରୁମକୁ। ତାର ଆଜିଠୁ ବାହାରକୁ ଯିବା ଆସିବା ସବୁ ବନ୍ଦ।
Hello.
Hello, hello sir.
Who is this?
Sir, मैं नेहा, हर्ष की गर्लफ्रेंड।
ହଁ, କ'ଣ ହେଲା କୁହ।
सर, मैं जब मॉर्निंग में पढ़ रही थी।
एक्सक्यूज मी, कौन हो तुम लोग? What the fuck are you doing? अभी पुलिस को फोन करती हूँ।
ପୋଲିସକୁ କଲ୍ କରିବୁ? ପୋଲିସକୁ କଲ୍ କରିବୁ? ପଇସା କାଇଁ ମୋର? ପଇସା କାଇଁ ମୋର?
कौन सा पैसा? मुझे नहीं पता किसी पैसे के बारे में।
ବାଳ ହିନ୍ଦୀ ବନ୍ଦ କର। ତୋ ବୟଫ୍ରେଣ୍ଡ, ଏଇ ତା ଯା, ତା ବୟଫ୍ରେଣ୍ଡ ନା କଣ ରେ? ହର୍ଷ। ଭାଇ, ଯୋଉ ହର୍ଷ ଯୋଉ ପଇସା ନେଇଥିଲା, ସେଇ ପଇସା କଥା କହୁଛି।
जो गैम्बलिंग कर रहा था वो तो नहीं रहा, उसका पैसा मैं क्यों दूंगी?
ହଁ, ବଞ୍ଚିଥିଲା ବେଳେ ତ ତା ସହିତ ଭଲ ଏନ୍ଜୟ କରୁଥିଲା ରେ। ଆଜି ମରିଗଲା ପରେ ମୁଁ କି मैं क्यों दूंगी?
It's my choice, you have no right to say anything.
ଏ ଏ ଏ ନେ ତୁ ପିଆ ଚୁପ। ଭାଇ, କିଛି ପଇସା ମିଳିଲାନି ମତେ। ଡେଭିଡ, ତତେ?
ନା ଭାଇ, କିଛି ମିଳିଲାନି।
ଘୋଷି ଦେଖ, ପଇସା ଥିବ କୋଉଠି? ଏତେ ପଇସା ଆଣିଥିଲା, କୋଉଠି ରଖିଲା ଇଏ? ହଁ, 2 ଦିନ ଟାଇମ୍ ଦଉଛି ତତେ। କେତେ ଦିନ? 2 ଦିନ। 2 ଦିନ ଭିତରେ ଯଦି ପଇସା ନ ଦେଇଛୁ, ଆମେ ଦେଖିବୁ। ଡେଭିଡ, ଜ୍ୟାକ୍, ଆସ।
सर, सर, मुझे डर लग रहा है।
ଆଚ୍ଛା, ହଉ, ଠିକ୍ ଅଛି, ହେଲା। ହଁ, ମୁଁ ପହଞ୍ଚୁଛି, ହେଲା। ଆଚ୍ଛା, ସେମାନେ କିଏ? ମୁଁ କାହିଁ ପଇସା ମାଗୁଛି?
सर, हर्ष इन लोगों से गैम्बलिंग में पैसा हारा था और अब ये लोग मुझे परेशान कर रहे हैं।
ଆଚ୍ଛା, ହଉ, ଠିକ୍ ଅଛି, ତମେ ଟେନସନ୍ ନିଅନି। ମୁଁ ପତା କରୁଛି ସେ ଲୋକାଲ ଗୁଣ୍ଡା ଗୁଡ଼ା କିଏ। ତମ ଟେନସନ୍ ନେବା କିଛି ଦରକାର ନାହିଁ। Just relax, right?
Thank you so much sir. Last time मैंने आपसे कितने बुरी तरीके से बिहेव किया था, बट आपने तो।
Cool, cool, it's part of our job, right? ଆଉ କିଛି ପ୍ରୋବ୍ଲେମ୍ ହେଲେ ମୋତେ ଇନଫର୍ମ କରିବ, ରାଇଟ୍? ଆସୁଛି।
Sir, sir.
ପୁଣି କ'ଣ ହେଲା?
सर, उस दिन मैंने आपसे एक बात छुपाई थी। मुझे नहीं पता वो कितनी रेलेवेंट है, बट मुझे लगता है मुझे आपको बताना चाहिए।
କ'ଣଟା ସେଇଟା?
सर, 2 इयर्स पहले जब मैं उसकी गर्लफ्रेंड नहीं हुआ करती थी, हमारे कॉलेज में एक इंटर कॉलेज फेस्ट हुआ था एंड उसमें काफ़ी सारे कॉलेज से काफ़ी सारे स्टूडेंट्स आए थे। उनमें से एक लड़की थी श्वेता, and she was representing Saint Mary College. Harsh and Varun तो उसके पीछे ही पड़ गए थे एंड 2-3 मंथ्स के बाद उसके न्यूड पिक्स लीक कर दिए थे और इसी चक्कर में एक पुलिस इन्वेस्टिगेशन भी हुआ था, बट उसका कोई प्रॉपर रिजल्ट नहीं आया।
ଆଉ ତାପରେ?
सर, उसके बाद क्या हुआ मुझे नहीं पता।
ଆଚ୍ଛା, ହଉ, ଠିକ୍ ଅଛି। ହଁ, ସେ କଲେଜ ନାଁଟା କ'ଣ ଥିଲା କହିଲ?
Sir, Saint Mary college.
ହଉ, ଠିକ୍ ଅଛି। ଆଚ୍ଛା, କିଛି ପ୍ରୋବ୍ଲେମ୍ ହେଲେ ଇନଫର୍ମ କରିବ। ହୁଁ। ଆଚ୍ଛା, ହଉ ଶୁଣ, ତମରି ସେଫ୍ଟି ପାଇଁ କହୁଛି, କିଛି ଦିନ ପାଇଁ ଘରକୁ ପଳାଅ, ବେଟର୍ ହେବ, ରାଇଟ୍?
सर, मेरा कोई नहीं है, I am orphan.
ସରି। ଆଚ୍ଛା, ହଉ, କେହି ସାଙ୍ଗ ତ ଥିବେ ନା, ତାଙ୍କ ପାଖକୁ ପଳାଅ।
सर, मेरा कोई दोस्त भी नहीं है। I like to stay alone.
Take care. ହଁ, କିଛି ପ୍ରୋବ୍ଲେମ୍ ଥିଲେ ମୋତେ ଇନଫର୍ମ କରିବ। ଆସୁଛି। ହଁ ଅବନ୍ତିକା, ଆଚ୍ଛା ଶୁଣ, ମୁଁ ସେ ସେଣ୍ଟ ମେରି କଲେଜ ପାଖକୁ, ପ୍ରିନ୍ସିପାଲ ପାଖକୁ ଯାଉଛି। ତମକୁ ଗୋଟେ କେସ୍ ଫାଇଲ୍ ଡିଟେଲ୍ ପଠାଉଛି, ତମେ ମିଶ୍ରାକୁ କୁହ, ସେ ଯାଇକି ସେ ବିଷୟରେ ପତା କରିବ।
ମିଶ୍ର ହସ୍ପିଟାଲ ତା ସ୍ତ୍ରୀର ଡେଲିଭରି ହଉଛି।
କ୍ୟା? ଆଚ୍ଛା, ଠିକ୍ ଅଛି, ତାହେଲେ ତମେ ଯାଅ ପତା କରିବାକୁ। ହୁଁ, ପତା କରିସାରିଲା ପରେ ମୁଁ ଡିଟେଲ୍ ଜଣେଇବ କ'ଣ ହେଲା। ହଉ, ରହୁଛି। Sir, morning.
Please have a seat.
Thanks. ଆଉ କ'ଣ ଅପଡେଟ୍?
ଆପଣଙ୍କ ଇନଫର୍ମେସନ୍ ଅନୁସାରେ ଆମେ ପ୍ରିଭିୟସ୍ ଇୟର ଫାଇଲ୍ ଚେକ୍ କରିଥିଲୁ, ସେଥିରୁ ଏଇତିକି ହିଁ ମିଳିଲା।
Let me see. Miss Shweta Choudhury, right? But ଏଥିରେ ତ କିଛି ଫଟୋ କି ଭିଜୁଆଲ୍ ରେକର୍ଡ଼ସ୍ ନାହିଁ।
2 ବର୍ଷ ତଳେ ପୋଲିସ ତାର ମିସିଂ କେସ୍ରେ କ'ଣ ଇନଭେଷ୍ଟିଗେଟ୍ କରୁଥିଲା, ତାର ସବୁ ଫାଇଲ୍ ଆଉ ରେକର୍ଡ଼ ସେ ସବୁ ନେଇଯାଇଥିଲେ।
ଆଚ୍ଛା, ଆଉ କ'ଣ କିଛି ସୋର୍ସ ନାହିଁ ତା ପାଖେ ପହଞ୍ଚିବାକୁ?
ସୋର୍ସ, ହଁ, ସୋର୍ସ ଅଛି।
ମୁଁ ଆପଣଙ୍କୁ NGO number ଦେଇପାରିବି, ଯାହା ଥ୍ରୁରୁ ସେ ଆମ କଲେଜରେ ଆଡ଼ମିସନ୍ କରିଥିଲା। ଆପଣ ତାକୁ କଣ୍ଟାକ୍ଟ କରନ୍ତୁ, ହୁଏତ ଆପଣଙ୍କୁ ସେ ହେଲ୍ପ କରିପାରେ।
ଠିକ୍ ଅଛି, ସେ NGO number ଦିଅନ୍ତୁ, ମୁଁ ଦେଖୁଛି କ'ଣ କରିହେବ।
ଆରେ ମଦନ, ଆରେ ସେ ମେଡ଼ିକାଲ କଲେଜ ପାଖ NGO ନମ୍ବରଟା ଆଣିକି ଦେବୁ ଟିକେ।
ସାର୍।
ଫାଇଲ୍ ସାର୍ ନିଅନ୍ତୁ।
ହ୍ୟାଲୋ ଅବନ୍ତିକା, ମୁଁ ତୁମକୁ ଗୋଟେ NGOର ଡିଟେଲ୍ସ ପଠାଉଛି, ତୁମେ ଯାଇ ଟିକେ ତା ସେଇଠି କଣ୍ଟାକ୍ଟ କର ଝିଅ ବିଷୟରେ। ହଁ, ସେଇଠି ଆମକୁ କିଛି ଇନଫର୍ମେସନ୍ ମିଳିବ। ହଉ, ଓକେ।
ହ୍ୟାଲୋ ସାର୍, ଆପଣ ଯେଉଁ NGOକୁ ପଠାଇଥିଲେ, ସେ ଏଇ ଅର୍ଫାନେଜ୍ରୁ ତା'ର ବ୍ରିଲିଆନ୍ସି ଦେଖିକି ଆକୁ ଚୁଜ୍ କରି।
ଆଚ୍ଛା।
ସାର୍, ଏଇଠି ତା'ର ଛୋଟବେଳର ଫଟୋ ଛଡ଼ା ଆଉ କିଛି ମିଳିଲାନି।
ଆସନ୍ତୁ ମ୍ୟାଡ଼ାମ୍। ହେଲେ ଆଜି CBIରେ ଆମ ଅର୍ଫାନେଜ୍ରେ କ'ଣ କାମ ପଡ଼ିଗଲା?
ଆମେ ଗୋଟେ ଝିଅର ଇନଭେଷ୍ଟିଗେସନ୍ ପାଇଁ ଆସିଥିଲୁ। ପାଖାପାଖି ମୋ ଏଜ୍ର ହିଁ ହେବ। ପ୍ରାଇମେରୀ ଇନଭେଷ୍ଟିଗେସନ୍ରୁ ଜଣାପଡ଼ିଲା ସେ NGOରୁ କଲେଜକୁ ଯାଇଥିଲା, ଆଉ କୁଆଡ଼େ ସେଇ NGO ତାକୁ ଏଇ ଅର୍ଫାନେଜ୍ରୁ ନେଇଥିଲା। ଆମେ ତା ବିଷୟରେ କିଛି ଜାଣିପାରିବୁ?
ତା ନାଁଟା କହିପାରିବେ କି?
Are you sure ଆପଣ ତା ନାଁ ଜାଣିଲେ ତାକୁ ଚିହ୍ନି ପାରିବେ? I mean, ଏଠି ଏତେ ଜଣଙ୍କ ମଧ୍ୟରେ।
You said NGO support, ମାନେ କିଛି ସ୍ପେଶାଲ ଥିଲା। ମେ ବି ମୁଁ କିଛି ଜାଣିଥିବି।
Shweta Chakraborty, batch 2017, NGO।
Smriti charitable trust. ତା ବିଷୟରେ କେହି କିଛି ଜାଣିନଥିଲେ, ସେଥିପାଇଁ ସମସ୍ତେ ଜାଣିଥିବେ। ଇନଫର୍ମେସନ୍ ତ ଦେବା ପାଇଁ ସେମିତି କିଛି ନାହିଁ, ବାସ୍ ଯିଏ ଯାହା ଭାବି ପାରିଲା। She was God gifted, maybe ସେଇଥିପାଇଁ 1999 ମହାବାତ୍ୟାରେ ହୁଏତ ତା ବାପା ମା ବଞ୍ଚି ପାରିଲେନି, ସେଠି ଏ ଛୁଆଟା ସର୍ଭାଇଭ୍ କରିଗଲା। କିନ୍ତୁ ଏବେ ସେ ବାପା ମା ଛେଉଣ୍ଡ ଛୁଆଟାକୁ କିଛି ଲୋକ ଆଣି ଆମ ଅର୍ଫାନେଜରେ ଛାଡ଼ି ଦେଇଗଲେ। ସେଦିନଠୁ ନେଇ ଅର୍ଫାନେଜ୍ର ଶେଷ ଦିନ ଯାଏଁ ତାର ବହୁତ ଅଳ୍ପ ସାଙ୍ଗ ଥିଲେ। ସାଙ୍ଗ ହେବେ ବା କେମିତି? ସବୁବେଳେ ଚୁପଚାପ ବସିଥିବ, ଆଇଦର ପଢ଼ୁଥିବ ନହେଲେ ଛାତ ଉପରେ ଯାଇକି ଏକୁଟିଆ ବୁଲୁଥିବ। ବେଳେବେଳେ ରାତିରେ ଆକାଶରେ ତାରାକୁ ଦେଖି ସେ ତା ବାପା ମାଆଙ୍କୁ ଖୋଜେ। ଡାକ୍ତରଙ୍କ କହିବା ଅନୁସାରେ 99 ସାଇକ୍ଲୋନ୍ର ଏଇଟା ଗୋଟେ ତା ଉପରେ ନେଗେଟିଭ୍ ଇମ୍ପାକ୍ଟ ପକେଇଛି। ବୋଧେ ସେ ସକ୍ରୁ ଏଯାଏଁ ବାହାରି ପାରିନଥିବ।
ଆପଣ କ'ଣ କେବେ ତା ସହ ଇଣ୍ଟରାକ୍ଟ କରିବାକୁ ଚେଷ୍ଟା କରିନାହାନ୍ତି?
କରିଛି ନା, ବହୁତ ଥର କରିଛି। ଆପଣ ବିଶ୍ୱାସ କରିବେନି, ତାଙ୍କ ବ୍ୟାଚ୍ର ସେ ସବୁଠୁ ସ୍ମାର୍ଟ ଛୁଆ ଥିଲା। ପାଠ ପଢ଼ାରେ ମଧ୍ୟ ସମସ୍ତଙ୍କ ଠାରୁ ଆଗୁଆ ଥିଲା। ଏତେ ଟ୍ୟାଲେଣ୍ଟେଡ଼, ଏତେ ବ୍ରାଇଟନେସ୍, ଏତେ ଇଣ୍ଟେଲିଜେନ୍ସ ପିଲାଟା। ତାକୁ ଦେଖିଲେ ଲାଗେ ତା ମନରେ ବହୁତ କିଛି ଅଛି କହିବାକୁ, କିନ୍ତୁ ସେ କାହାକୁ କିଛି କହିପାରେନି। 2-3 ବର୍ଷ ପୂର୍ବରୁ ମୁଁ ଖବର ପାଇଥିଲି କି ସେ ଫରେନ୍ ସ୍କଲାରସିପ୍ ପାଇଛି ଆଉ ସେଠିକି ଯାଉଛି ମଧ୍ୟ। କିନ୍ତୁ ତା ପରଠୁ ଆଉ ତା ସହିତ କିଛି କଣ୍ଟାକ୍ଟରେ ମୁଁ ଆଉ ନାହିଁ। Actually she was a mystery and will be a mystery.
ତାର କିଛି ଫଟୋ ବଗେରା ନାହିଁ?
ଫଟୋ? ସେ ତ ସବୁବେଳେ ପିଲାଙ୍କ ଠାରୁ ଅଲଗା ହେଇ ବସେ, କାହା ସହ ମିଶାମିଶି କରେନି। ଫଟୋ ତ ବହୁତ କମ୍ ଅଛି ତାର, କିମ୍ବା ନାହିଁ। ହଁ, ଛୁଆବେଳର ଗୋଟେ ଫଟୋ ମୋ ପାଖରେ ଅଛି। ଆପଣ ଯଦି କହିବେ ମୁଁ ସେଇଟା ଆଣି ଦେଇପାରିବି ଆପଣଙ୍କୁ। ଆପଣ ୱେଟ୍ କରନ୍ତୁ, ମୁଁ ଯାଇ ନେଇ ଆସୁଛି।
ଆରେ ସେଠି ଗାଡ଼ି କିଏ ରଖିଛି ରେ? ସାଇଡ଼୍ କର ରେ ତାକୁ। ହଁ ବାବୁ, ଟୁ ହ୍ୱିଲରକୁ 10। ଆରେ ସାର୍, ମୋତେ ଚିହ୍ନିଲେ ସାର୍?
ନାଇଁ ତ।
ସାର୍, ମୁଁ ବିଘ୍ନେଶ।
ଓ ବିଘ୍ନେଶ।
ଆଜ୍ଞା ସାର୍।
ଆରେ ଆରେ, କେମିତି ଅଛ? ବହୁତ ଦିନ ହେଲାଣି ଦେଖା ହେଇନି।
ଭଲ ଅଛି ସାର୍। ଆପଣ କ'ଣ ଆଜିକାଲି ଦେଖାଯାଉନାହାନ୍ତି ସାର୍?
କାହା ସହ ଆସିବି ମୁଁ? ମୋର କିଏ ଅଛି?
ସାର୍, ଆପଣଙ୍କ ସ୍ତ୍ରୀ? Sorry sir, sorry sir, sorry sorry.
ଛାଡ଼ ଛାଡ଼ ସେ କଥା। ମୋତେ କହିଲ, ଏ ବିଚ୍ କେତେ ଯାଏଁ ଖୋଲା ହେଉଛି?
ସାର୍, ବିଚ୍ଟା ତ ଆଗରୁ ବହୁତ ସମୟ ଯାଏ ଖୋଲା ହେଉଥିଲା। ଆଜିକାଲି ଯେଉଁ କପଲ୍ସ ଯେଉଁ ଯାହା କରିଛନ୍ତି, ଆଉ କ'ଣ ଛାଡ଼ନ୍ତୁ ସାର୍, ଆଉ କ'ଣ କହିବା।
ବଟ୍ ମୋର କ'ଣ, ମୁଁ ତ ଏକା ହିଁ ଆସିଛି ନା।
ସାର୍, ଆପଣ ଏକା ସିନା ଆସନ୍ତି, ମୋତେ କାହିଁ ଲାଗୁନି ଆପଣ ଏଠୁ ଏକା ଯିବେ।
କିଛି ବି ଆଣ, ଆଣ, ଟିକେଟ୍ ଆଣ, ମୁଁ ଯାଏ।
ସାର୍।
ଲାଷ୍ଟ 50 ଦିନରେ ଦୁଇଟା ମର୍ଡର, କ'ଣ କରୁଛ ତମ ଟିମ୍? ହଁ।
ସାର୍, ଆପଣ ସ୍ତ୍ରୀ sir.
I used to consider your team as the best of CBI team. You are disappointment. ତମର ଔକାତ ନାହିଁ ପୋଷ୍ଟ ରହିବା।
ହାଏ।
ଆରେ ସାର୍, ଆପଣ ଏଠି?
ନାଇଁ, ଏ ପାଖରେ ଟିକେ କାମ ଥିଲା ତ ଆସିଥିଲି। ଆଉ ତମେ?
ଆପଣ ମନେ ପକେଇବେ ଆଉ ମୁଁ ଆସିବିନି?
ହଉ, ଆସ ବସିବା, ଟିକେ କଥା ହବା ଆଉ।
ଆପଣ ହିଁ ନା ସିଏ ଯିଏ ମୋତେ ସେଦିନ ଭଗେଇ ଦେଇଥିଲେ, ଆଉ ଆଜି ମୋତେ ବସିବା କେମିତି କହୁଛନ୍ତି?
ସବୁଦିନ ସେମ୍ ନଥାଏ ନା।
ଆଚ୍ଛା।
ବାଇ ଦ we, ତମକୁ thank you କହିବାର ଥିଲା।
ଆପଣ ହିଁ ନା ସିଏ ଯିଏ ମୋତେ କହିଥିଲେ କାମ ଖତମ ତ ରିଶ୍ତା ଖତମ? ତାହେଲେ thank you ବାଲା ରିଶ୍ତା କେମିତି?
ସବୁ ପୁରୁଷ ଏକା ନୁହେଁ ନା, କିଛିଙ୍କ ପାଖେ ଦିଲ ବି ଥାଏ ଇନସାନ ବାଲା।
ଆପଣଙ୍କ ପାଖେ କୋଉଠି ଆପଣଙ୍କ ଦିଲ ଥିବ? ଆପଣଙ୍କ ଦିଲ ତ ଆପଣଙ୍କ ସ୍ତ୍ରୀଙ୍କ ପାଖେ ଥିବ। ସାହେବ, କ'ଣ ହେଲା?
2 ବର୍ଷ ହେଇଗଲାଣି, ଏବେ ବି ମୋତେ ଲାଗୁଛି ସେ ମୋ ପାଖରେ ଅଛି, ହେଲେ ସାଙ୍ଗରେ ନାହିଁ।
होता है, होता है। जब आप किसी को हद से भी ज़्यादा चाहने लगो ना और वो आपको छोड़ के चले जाए तो यही हाल होता है। रोमियो जूलियट के लैंग्वेज में इसको प्यार कहते हैं और साइंस के लैंग्वेज में इसको हेलुसिनेशन और आम लोगों के लैंग्वेज में इसको आत्मा कहते हैं।
କିଛି ବି।
मानो तो भगवान, ना मानो तो पत्थर। कुछ लोगों का काम अधूरा रह जाता है और वो उसी काम को पूरा करने के लिए यहीं पे रह जाता है और पूर्णिमा के दिन वो सबसे ज़्यादा ताकतवर होता है। सर, ओ सर, कहाँ खो गए?
ନାଇଁ, ତମର ସେ ଲକେଟଟା।
हाँ, खूबसूरत है ना? किसी खास ने मुझे गिफ्ट किया था और बदले में मुझसे मेरा सब कुछ छीन लिया। आपका सही है साहब, किसी पे इजीली भरोसा ही नहीं करते हो। अच्छा है।
କରିକି ବି ମିଳିବ ବି କ'ଣ? କିଛି ଲୋକଙ୍କୁ ତ ଛାଡ଼ିଦେଲେ ବାକି ଦୁନିଆଟା ପୁରା ମାଦରଚୋଦ। ହଁ, ସରି।
It's okay.
Bai the we, ମୁଁ ତୁମକୁ ଏ ନର୍କରୁ ବାହାର କରିପାରିବି, ବାହାର କରିକି ବେଟର୍ ଜବ୍ ଦେଇପାରିବି।
ସେଇଟା କେମିତି? କ'ଣ ମୋତେ ବାହା ହେଇକି?
ଟ୍ରଷ୍ଟ ମି, ମୋର ସେମିତି କିଛି ଇଣ୍ଟେନସନ୍ ନାହିଁ।
ଟ୍ରଷ୍ଟ? ଏବେ ତ କହୁଥିଲେ କାହା ଉପରେ ଏତେ ଇଜିଲି ଭରସା କରିବା କଥା ନୁହେଁ, ତାହେଲେ ଆପଣଙ୍କ ଉପରେ କେମିତି ଭରସା କରିବି?
ସିରିୟସଲି କହୁଛି, ମୁଁ ୟାଠାରୁ ତୁମକୁ ବେଟର୍ ଜବ୍ ଦେଇପାରିବି।
ନାଇଁ ସାହେବ, ନା, ଏବେ ମୋର ବହୁତ କାମ ବାକି ଅଛି, ଏବେ ନୁହେଁ।
ହଉ, ଠିକ୍ ଅଛି। ବାଇ ଦ we, ତୁମକୁ କିଛି ପଚାରିବାର ଥିଲା।
ପଚାରନ୍ତୁ।
ସେ ଅଙ୍କୁଶଟା କେଉଁ ଟାଇପ୍ର ପିଲା?
ଅଙ୍କୁଶ, ସେ ବି ତାଙ୍କ ଫ୍ରେଣ୍ଡ ଭଳିଆ ଥିଲା, ଲଡ଼କି ବାଜ ଆଉ शातिर बाप का बिगड़ा हुआ औलाद।
ଆଚ୍ଛା ଶୁଣ, ଏଠି ଟିକେ କ୍ରାଉଡ଼ ଅଛି, ଆମେ ଆଉ କୋଉଠି ଯାଇ କଥା ହେଇପାରିବା?
ହଁ, ଚାଲନ୍ତୁ, ଗୋଟେ ଏମିତି ଜାଗାକୁ ନେଇକି ଯିବି ଯୋଉଟା ପୁରା ଖାଲି ଥିବ। ଚାଲନ୍ତୁ।
ସାର୍, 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 ଆପଣ ଟିକେ ସାର୍।
ସାର୍, ଆପଣଙ୍କୁ ଯେତେବେଳେ ବି ଦେଖୁଛି ଆପଣ ଟେନସନରେ ରହୁଛନ୍ତି, କାହିଁକି?
କ'ଣ ଆଉ କରିବି କୁହ? ଦିଦିଟା ମର୍ଡ଼ର ହେଲେ ଆଉ ଯେତେ କ୍ଲୁ ମୋତେ ମିଳୁଛି, ଆହୁରି ମୋତେ ଅନ୍ଧାର ଆଡ଼କୁ ଠେଲି ନେଉଛି। କ'ଣ କରିବି କୁହ?
ସାର୍, ମୁଁ ଆପଣଙ୍କୁ କହିଥିଲି ନା କି କେବେ କେବେ ମଣିଷ ଅନ୍ଧାରେ ଥାଇକି ଏତେ ଅନ୍ଧ ହେଇଯାଏ ଯେ
ହଁ, ମୋତେ ଜଣା ଅଛି ହେଲା। ଆଖି ଆଗରେ ଆଲୁଅ ଥିଲେ ବି କିଛି ଦେଖା ହୁଏନି ହେଲା, ବଟ୍ ଏଠି ଖାଲି ଅନ୍ଧାର ହିଁ ଅନ୍ଧାର, କିଛି ଆଲୁଅ ନାହିଁ। କ'ଣ କରିବି କୁହ? ବେକାର।
ଚାଲନ୍ତୁ।
ହଉ ଛାଡ଼, ତମେ କେଉଁ ସୁନସାନ ଜାଗା ନେଇକି ଯାଉଥିଲ ପରା, ଚାଲ ଯିବା।
ହ୍ୟାଲୋ।
ସାର୍, ଆପଣ ଯେଉଁ ଏନ୍ଜିଓକୁ ପଠାଇଥିଲେ, ସେ ଏଇ ଅର୍ଫାନେଜ୍ରେ ତା'ର ବ୍ରିଲିଆନ୍ସି ଦେଖିକି ଆକୁ ଚୁଜ୍ କରିଛି। ସାର୍, ଏଇଠି ତା'ର ଛୋଟବେଳର ଫଟୋ ଛଡ଼ା ଆଉ କିଛି ମିଳିଲାନି।
सर, मेरा कोई नहीं है, I am orphan.
ସେଦିନଠୁ ନେଇ ଅର୍ଫାନେଜ୍ର ଶେଷ ଦିନ ଯାଏଁ ତାର ବହୁତ ଅଳ୍ପ ସାଙ୍ଗ ଥିଲେ। ସାଙ୍ଗ ହେବେ ବା କେମିତି? ସବୁବେଳେ ଚୁପଚାପ ବସିଥିବ, ଆଇଦର ପଢ଼ୁଥିବ ନହେଲେ ଛାତ ଉପରେ ଯାଇକି ଏକୁଟିଆ ବୁଲୁଥିବ।
ଆଚ୍ଛା, ଆଉ କେହି ସାଙ୍ଗ ତ ଥିବେ ନା, ତାଙ୍କ ପାଖକୁ ପଳାଅ।
सर, मेरा कोई दोस्त भी नहीं है। I like to stay.
କିଛି ପ୍ରୋବ୍ଲେମ୍ ଥିଲେ ମୋତେ ଇନଫର୍ମ କରିବ। ଆସୁଛି।
ସାର୍!
କ'ଣ ହେଲା?
କ'ଣ ଭାବୁଛନ୍ତି ଆପଣ? ମୋ ଜାଗା ଆସିଗଲା ପରା।
ଆସିଗଲା କି? ହଁ, ଠିକ୍ ଅଛି, ତାହେଲେ ଚାଲ। ଭଲ ଭଲ ଏପଟେ ନା, ଚାଲ। ଆଚ୍ଛା, ସାଙ୍ଗ। ଏଟା କେଉଁ ଜାଗା? ଏଟା କ'ଣ ଏତେ ସୁନସାନ ଅଛି?
ଆପଣ ତ କହିଥିଲେ ନା ଆପଣଙ୍କୁ ସୁନସାନ ଜାଗା ଦରକାର। ଏଇ ଜାଗାଟା ଏତେ ସୁନସାନ ଯେ ଏଠି କିଏ କାହାର କିଛି ବି କରିଦେବ, ଆଉ କାହାକୁ ଜଣା ବି ପଡ଼ିବନି।
ସାର୍, ଅଙ୍କୁଶ ଫୋନ୍ର ଲୋକେସନ୍ କନଷ୍ଟାଣ୍ଟଲି ଚେଞ୍ଜ ହେଉଛି and sir, I think he is going to meet the blackmailer. Okay sir, yes sir.